ଭାଣିଜୀକୁ ଅପହରଣ, 3 ଲକ୍ଷ ଟଙ୍କା ମୁଣ୍ଡ ଜାମିନ। ଭାଣିଜୀକୁ ଏକତରଫା ଭଲ ପାଇ ମାମୁଁ ଗଲା 3 ତାରିଖ ଦିନ ଜଗତସିଂହପୁର ଥାନା କୁଳଶ୍ରୀ ପୋଲ ଉପରୁ ଭାଣିଜୀକୁ ଜୋର ଜବରଦସ୍ତି ଉଠେଇ ନେଇଥିଲା। ଭୁବନେଶ୍ୱରରେ ଜୋର ଜବରଦସ୍ତ ରଖି ତା ସହ ଅନୈତିକ ସମ୍ପର୍କ ରଖି ପରେ 3 ଲକ୍ଷ ଟଙ୍କା ଆଣିବାକୁ ଧମକ ଚମକ ଦେଇଥିଲା। ଆଉ କୋର୍ଟରେ ଗଲା 7 ତାରିଖ ଦିନ ରେଜିଷ୍ଟ୍ରି ମ୍ୟାରେଜ କରିବାକୁ ବାଧ୍ୟ କରିଥିଲା। ଏହାପରେ ଭାଣିଜୀ ବିରୋଧ କରିବାରୁ ତାକୁ ମାରଧର କରିଥିଲା। ଏନେଇ ଭାଣିଜୀ ନିକଟସ୍ଥ ବରଗଡ଼ ଥାନାକୁ ଫୋନ୍ କରିବାରୁ ତାର ମୋବାଇଲଟିକୁ ଭାଙ୍ଗି ଦେଇଥିଲା ଦୁର୍ଦ୍ଦାନ୍ତ ମାମୁଁ। ବରଗଡ଼ ପୋଲିସ ଉଭୟଙ୍କୁ ଧରି ଜଗତସିଂହପୁର ଥାନାକୁ ହସ୍ତାନ୍ତର କରିଥିଲେ। ଜଗତସିଂହପୁର ଥାନାଧିକାରୀ ରଜନୀକାନ୍ତ ମିଶ୍ର ଏହାର ତଦନ୍ତ କରି ଅଭିଯୁକ୍ତ ମାମୁଁ ଖୋର୍ଦ୍ଧାର ଦିଲ୍ଲୀପ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନଜର ଟିଭି।